ସଂସାରେ
ଧନ୍ୟ ଯିଏ ପ୍ରାଣ ଦିଏ
ତାଙ୍କରି ସେବାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମାଗୋ, ସଂସାରରେ ପିତା ମାତା ପାରୁ ବଡ ଦେବତା କେହି ତାଙ୍କରି ସେବା କରିବା ଯିଏ କରେ ସେ ଧନ୍ୟ।
ନାଇଁ। ବା ଆଜ୍ଞା।
ମୋର ବାବୁ ମାନେ, ଭାଇ ମାନେ, ମା ମାନେ, ଭଉଣୀ ମାନେ, ମୋର ସଜ୍ଜନ କଦମ୍ବ, ମୋ ଭଉଣୀ ମାନେ, ବାପା ମାନେ,
ବେଶ।
ତେଣୁ ଝିଅଟା ଚିନ୍ତା କରୁଛି, ଏତେ ହତଭାଗିନୀ ମୁଁ,
ହଁ।
ହଁ।
ମା ବାପାଙ୍କର ସେବା କରିପାରିଲି
ପାରିଲିନି।
ନାଇଁ। ହେ ଭଉଣୀ ମାନେ, ମା ମାନେ, ଦୁନିଆରେ ଆମେ କାଠ ପାଷାଣର ମୂର୍ତ୍ତିକୁ ଦେବତା ବୋଲି ପୂଜା କରୁଛୁ।
ସତ।
ହଁ।
ହରିରେ, ଜଗନ୍ନାଥ ମନ୍ଦିର ଗଲେ ଦେଖିବୁ କାଠର ମୂର୍ତ୍ତି, ଶିବ ମନ୍ଦିର ଗଲେ ପଥରର ମୂର୍ତ୍ତି, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା କରିବୁ ମାଟିର
ସତ। ପଥର। ମାଟିର ମୂର୍ତ୍ତି।
ମାଟିର।
ହେ ମା, କିନ୍ତୁ ଜୀବନ୍ତ ଦେବତା ସଂସାରରେ ସ୍ୱର୍ଗପୁରରେ ସେମିତି ଦେବତା ନାହିଁ।
ନାଇଁ ନାଇଁ।
ଚଳନ୍ତି ଦେବତା।
ଚଳନ୍ତି ଦେବତା ତୁମରି ନିକଟରେ। ସେ କିଏ?
କିଏ?
ମଧୁବାବୁ ଆଉ ଗୋଟେ ପଦ କହିଲେ।
ଆଜ୍ଞା।
ଆରେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଥାଏ କାଚିନା
ବିପଦ ସରିବା ପାଇଁ।
କହିଲେ ସ୍ୱର୍ଗପୁରରେ ବାପା ମା ଠାରୁ ବଡ ଦେବତା ନାହିଁ।
ନାଇଁ, ନାଇଁ।
ତାଙ୍କର ସେବା ଯିଏ କରିଛି ସେ ହଉଛି ଧନ୍ୟ।
ଧନ୍ୟ।
ମାଗୋ, ପଣ୍ଡିତ କହିଲେ, ମଧୁବାବୁ କହିଲେ, ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ନାଇଁ, ନାଇଁ।
ସ୍ୱର୍ଗପୁରରେ ବି ନାହିଁ।
ନା।
ଏମିତି ଦେବ, ଏଡେ ବଡ କଥା। ତାଙ୍କର ଆଶୀର୍ବାଦ ମୁଣ୍ଡରେ ଯାହାର ମଥାରେ ହାତ ଲାଗିଯିବ, ବାପା ମାର ହାତ ଟିକେ ମୁଣ୍ଡରେ ପଡିବ, ମାଗୋ ତାର ସବୁ ଦୁଃଖ ଆପେ ଆପେ ଅପସରିଯିବ।
ବାବା।
ହଁ।
ମଧୁବାବୁ କହିଛନ୍ତି, ମୁଁ କହୁନାହିଁ।
ନା।
ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ, ସବୁ ବିପଦକୁ ଦୂର କରିବା ସାମର୍ଥ୍ୟ ମା ବାପାଙ୍କର ଆଶୀର୍ବାଦ।
ପାଇଁ।
ପରେ ମହାଭାରତ ଯୁଦ୍ଧ ହଉଥିଲା ଲୋ ମା।
ଆଜ୍ଞା।
ସେତିକି ବେଳେ ସଂସାରରେ ଏଡେ ବଡ ବୀର, ଏଡେ ମା ମାନ ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଗୋବିନ୍ଦ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ପନ୍ନଗ ନାରାୟଣ ଦୁର୍ଯ୍ୟୋଧନ। ଜୀବନରେ କେବେ ଏମିତି ଟିକେ ବୁଲିକି ବସୁନା ଧନରେ। କେବେ ହେଲେ ଜୀବନରେ କାହାରିକୁ ନମସ୍କାର କରେ ନାହିଁ।
ନାଇଁ।
ନାଇଁ ନାଇଁ।
ସେଦିନ ଆଜି ଚିନ୍ତା କଲା, ଯୁଦ୍ଧର ଆରମ୍ଭ ବେଳେ ମୁଁ ମାର ଆଶୀର୍ବାଦ ଟିକେ ନେବି।
ବେଶ।
କାରଣ ମାର ଆଶୀର୍ବାଦ ଏଡେ ମହାନ। ମା ଟିକେ ଆଶୀର୍ବାଦ ଦେଲେ ହୁଏତ ଯୁଦ୍ଧରେ ଜିତିଯିବି।
ହଁ।
ଚାଲିଗଲା ମା ପାଖକୁ, ମାର ପାଦ ତଳେ ପଡିଗଲା, କହିଲା, ମା ମତେ ଆଶୀର୍ବାଦ ଦିଅ।
ଆଶୀର୍ବାଦ କରଲ ମା।
ଭଉଣୀ ମାନେ, ମା ମାନେ, ସେଦିନ ଯଦି ହୁଏତ ମା ଗାନ୍ଧାରୀ ସେଦିନ ଟିକେ ଭୁଲ କରିଦେଲେ, ଯଦି ମାକୁ ଆଶୀର୍ବାଦ ଦେଇ ଦେଇଥାନ୍ତେ ତାହେଲେ ଦୁର୍ଯ୍ୟୋଧନ କେହି ମାରିବା ବାଲା କେହି ନାହିଁ।
ନାଇଁ।
ନା।
ମାର ଶକ୍ତି ଏତେ ଥାଏ। ମାତୃଶକ୍ତି ପାଇଥାନ୍ତା, କିନ୍ତୁ ପାଇପାରିଲାନି।
ନାଇଁ।
ମା ଟିକେ ଭୁଲ କରିଦେଲେ, ଆଶୀର୍ବାଦ କରିଦେଲେ, ପୁଅରେ ମୁଁ ତୋତେ ଆଶୀର୍ବାଦ ଦଉଛି, ଯା। କେଡେ ମହିୟସୀ ଗାନ୍ଧାରୀ ଲୋ ମା, ମାର ଅନ୍ତର କେଡେ ମହାନ। ଚିନ୍ତା କଲା କଣ, ଗୋଟିଏ ପାଦରେ ଯୁଧିଷ୍ଠିର ଧରିଛି, ଗୋଟିଏ ପାଦ ଯୁଧିଷ୍ଠିର ଧରିଥିଲା ବେଳେ ଆଉ ଗୋଟିଏ ପାଦରେ ଆଉ ମା ଗୋ ଧରିଛି ଦୁର୍ଯ୍ୟୋଧନ। ଦୁଇ ଜଣ କହୁଛନ୍ତି, ମା ଆଶୀର୍ବାଦ ଦେ।
ଦେ ମା, ଦେ।
ଆଶୀର୍ବାଦ ଦିଅ ମା, ଯୁଦ୍ଧ କରିବାକୁ ଯିବୁ।
ଯିବି ଯିବି।
ସେଦିନ ହୁଏତ ଗାନ୍ଧାରୀ ବିଚାର କରୁଛି, ଯଦି ମୁଁ ଦୁର୍ଯ୍ୟୋଧନକୁ ଆଶୀର୍ବାଦ କରିଦେବି ପାଣ୍ଡବ ମରିବେ। ପାଣ୍ଡବ ମରିଗଲେ ଆଉ ଗୋଟେ ମା କାନ୍ଦିବ। ମା କେଡେ ମମତାମୟୀ, ମାର ଅନ୍ତର କେତେ ମହାନ, ସେଇ ହେଉଛି ପ୍ରକୃତ ମା। ଆଉ ଗୋଟେ ମାର ଅନ୍ତରକୁ ଯିଏ ବୁଝେ, ମୁଁ ଯଦି ମୋର ପୁଅ ଜୟ କଲେ ମୁଁ ହସିବି, କିନ୍ତୁ ଆଉ ଗୋଟେ ମା କାନ୍ଦିବ।
କାନ୍ଦିବ।
ଆଉ ମୋ ପୁଅ ଯଦି ହାରିଯାଏ, ମୋ ପୁଅ ମରିଗଲେ ମୁଁ କାନ୍ଦିବି।
ତେବେ
ଠିକ ମୁଁ ଯେତିକି ଦୁଃଖିତ ହେବି, ସେଇପରି ତା ପୁଅ ମରିଲେ ସେ ସେତିକି ଦୁଃଖୀ ହେବ। ମାଗୋ, ମାର ଅନ୍ତର ବେଦନା ବୁଝିବାର ସାମର୍ଥ୍ୟ ଯାର, ସେ ହଉଛି ବାସ୍ତବରେ ମା।
ମା।
ସେଇଠୁ ମହିୟସୀ ଗାନ୍ଧାରୀ ବୋଲି କୁହାଯାଏ, ତାକୁ ମହିୟସୀ ଉପାଧି ଦିଆଗଲା। ବାପା ମାନେ, ମା ମାନେ, ସେ କହିଦେଲେ, ପୁଅରେ କାହାରିକୁ ଆଶୀର୍ବାଦ ଦେଲେନି। ଆଶୀର୍ବାଦର ଶବ୍ଦ ଉଚ୍ଚାରଣ କରି କହିଲା, ପୁଅ ଅକ୍ଷୟ ହଉ
ପୁଣ୍ୟ ଜଗତେ ଧର୍ମର ହେଉ ଜୟ।
ଯା ଯାଅ, ଧର୍ମର ଜୟ।
ହଁ।
ମାଗୋ, ସେଦିନ ଦୁର୍ଯ୍ୟୋଧନକୁ ଆଶୀର୍ବାଦ କରିଦେଇଥିଲେ।
ହଁ।
100 କୌରବ ନାହିଁ ଆପଣ ମାନଙ୍କର, 100 ଅର୍ଜୁନ, 100 ଭୀମ ଆସିଥିଲେ, ଦୁର୍ଯ୍ୟୋଧନକୁ ମାରି ପାରିନଥାନ୍ତେ। ମାତୃଶକ୍ତି ଏତେ ବଡ ଶକ୍ତି।
ହଁ ହଁ ଆଜ୍ଞା।
ହେ ମୋର ଗୁଣଗ୍ରାହୀ, ହେ ମୋର ବାପା ମାନେ, ଭାଇ ମାନେ, ମା ମାନେ, ମୋ ଭଉଣୀ ମାନେ, ତେବେ ଏ ଝିଅଟା ବିଚାର କରୁଛି, ମୁଁ ଏତେ ହତଭାଗିନୀ, ମୋ ଜୀବନ୍ତ ଦେବତା ମୋ ମା ଟିକେ ସେବା କରିପାରିଲି ମାକୁ ମୁଠେ ଖାଇବାକୁ ଦେଇପାରିଲିନି।
ପାରିଲିନି,
ନାଇଁ ନାଇଁ।
ଏ ମା, ଜୀବନ ଥିବା ବେଳେ ଆମେ କେବେ ହେଲେ ବାପା ମାକୁ ଝୁରୁନା।
ହଁ
କିନ୍ତୁ ମରିଗଲି, ଆମେ ସେତିକି ବେଳେ ଚିନ୍ତା କରୁ, ମୋ ବାପା ଥିଲେ ମୋ ଘରଟା ଜଗିଥାନ୍ତା, ମୋ ମା ଥିଲେ ଯୁଆଡୁ ଆସିଲେ ମତେ ପଚାରୁଥାନ୍ତା, ଭଲରେ ଅଛୁ ନା ମନ୍ଦରେ ଅଛୁ,
ହଁ,
ଖାଇଛୁ ନା ନାଇଁ। ମୋ ଆଗୋ ମୋ ଭଉଣୀ ମାନେ, ମୋ ଝିଅ ମାନେ,
ହଁ ହଁ
ତମେ ଯେତେବେଳେ ଶାଶୁ ଘରରୁ ବାପ ଘରକୁ ଆସିବ ପୂଜା ପର୍ବ ଦିନ, ସେତିକି ବେଳେ ଦୁନିଆରେ କିଏ ପଚାରିବ ନ ପଚାରିବ କହିହେବ ନା,
ହଁ ହଁ ଆଜ୍ଞା,
ନା।
କିନ୍ତୁ ମା ବୁଢୀ ଯାହା ଥିବ, ଝିଅ ଯେତେବେଳେ ମା ପାଦ ତଳେ ଯାଇ ନମସ୍କାର କରିଦେବ, ହୁଏତ ମାର ମନ ତ ଆଗେ ଦେଖିବ ଝିଅକୁ, କହିବ ଓ ମୁହଁଟା ଶୁଖି ଯାଇଛି, ପେଟ ପଶି ଯାଇଛି, କେତେବେଳୁ କେଣେ ମୋ ଝିଅ ବାହାରିଛି, କହିବ ଚାଲ ଆଗେ କଣଟେ ଖାଇବୁ।
ଖାଇବୁ, ଆଗେ ଖାଇବୁ ଚାଲ, ତାପରେ କଥାବାର୍ତ୍ତା।
ମୋ ଭଉଣୀ ମାନେ, ମା ଚାଲିଗଲେ ଇଏ କଥା
ଆଉ କହିବ ରେ, ଆଉ
କିଏ
କିଏ କହିବ?
ପରି ଆଉ
ସଂସାରେ ସରେ କିଏ ହୋଇବ,
ଆଉ କିଏ ହୋଇବ?
ମୋ ଭଉଣୀ ମାନେ, ବାପା ମାନେ, ଭାଇ ମାନେ, ମା ମାନେ, ମା ଯାହାର ଅଛି ଲୋ ମା, ମା ଥିଲେ କହିବ ଚାଲ କଣ ଦେଖା।
ହଁ।
ହଁ।
ଖାଇବୁ ଚାଲ।
ମା ଚାଲିଗଲେ ଆଉ କେହି କହିବେ କି ନା?
ନାଇଁ।
ନାଇଁ ନାଇଁ।
ତାର ଠିକଣା ନାହିଁ।
ହଁ।
ଧନରେ, ଛୁଆଟା କହୁଛି, ମାଲୋ,
ଆଜ୍ଞା।
ମା।
ଜୀବନ ତ ସେବା ଟିକେ କରିପାରିଲିନି, ଶେଷ ସମୟରେ ତୋର ମୁଖ୍ୟ କଥା ପଦେ ବି ରକ୍ଷା କରିପାରିଲିନି,
କରିପାରିଲିନି ମା।
ନା।
ପାରିଲିନି।
ନା।
ତ ଅନ୍ତିମ ଇଚ୍ଛା ମୁଁ ପୂର୍ଣ୍ଣ କରିପାରିଲିନି ମା।
ଇଚ୍ଛା ମୋର ପୂର୍ଣ୍ଣ କରିପାରିଲିନି।
ବା।
ମୋ ବାପା ମାନେ, ମା ମାନେ, ଆଜିର ପୁଅ, ଆଜିର ଝିଅ ବାପକୁ ଦରକାର ହେଲେ ଗଇଠା ମାରିବାକୁ ପଛଉ ନାହିଁ,
ଆଜ୍ଞା। ବେଶ।
ନାଇଁ ନାଇଁ।
ବାସ୍ ବାସ୍।
ମାକୁ ଗଇଠା ମାରିବାକୁ ପଛଉ ନାହିଁ।
ଆଜ୍ଞା।
ମାରେ, ଝିଅ ବିଚାର କରୁଛି, ମୁଁ ପଦେ କଥା ରଖିପାରିଲିନି।
ହଁ। ନା।
ହଁ ହଁ।
ନାଇଁ ନାଇଁ, ଯୋଉ ଦେହଟା ବାପାର ସେବା କରିପାରିଲିନି, ମା ସେବା କରିପାରିନି, ଯୋଉ ଦେହଟା ମାର କଥା ପଦେ ରଖିପାରିନି, ଏ ଦେହଟାରେ ଆଉ ଲାଭ ନାହିଁ।
ବେଶ ବେଶ। ହଁ।
ଲାଭ ନାହିଁ।
ଏ ଦେହ ଆଉ ମୋର ଆବଶ୍ୟକତା ନାହିଁ।
ନାଇଁ ନାଇଁ।
ଏଇ ଦେହଟାକୁ ଏଇଠି ବିସର୍ଜନ କରିଦେବି।
କରିଦେବି ଏଇ ଗଙ୍ଗା ନଦୀରେ।
ଏଇ ସରଜୁ ନଦୀରେ ଜୀବନ ହାରିଦେବି।
ଏ ଏ
ମାଗୋ, ଏତିକି ସମୟରେ ଏ ଝିଅଟା ଆଜି ଗଙ୍ଗା ନାଇଁ ସରଜୁ ନଦୀରେ ଆତ୍ମବିସର୍ଜନ କରିବା ପାଇଁ ଉଦ୍ୟତ ହୁଅନ୍ତେ, ହଠାତ୍ ପଛପଟରୁ କେହି ଜଣେ ଡାକିଦେଲେ। ଡାକିଦେଲା କେହି ଜଣେ ବାବାଜୀ, କହିଲା, ରହରେ ମା, ଆଲୋ ଏ ଝିଅ, ପ୍ରାଣ ହରାନା ଲୋ ମା, ଏ ଜୀବନ ହରାନା।
କିଏ? ହେଲେ ମୁଁ ଜୀବନ ରଖିକରି ମୋ ଲାଭ କଣ? ମୁଁ ମାର ମୁଁ ମାରା
ମା ଦୁର୍ଲଭ ନର
ନରକରୁ ହୁଅନ୍ତି ଉଦ୍ଧାର, ନରକରୁ
ନରକରୁ
ହୁଅନ୍ତି ଉଦ୍ଧାର, ନରକରୁ ହୁଅନ୍ତି ଉଦ୍ଧାର।
କହିଲେ, ଏ ମା, ମଣିଷ ଜୀବନ ଏ ଶରୀର ଥରେ ପାଇଛୁ ରେ ମା,
ହଁ।
ହଁ।
ଏ ଦେହଟାକୁ ହରେଇ ଦେଲେ ତ ଜୀବନ ନଷ୍ଟ ହେଇଯିବ, ଆଉ କେବେ ମଣିଷ ଜନ୍ମ ପାଇବୁନି।
ନଷ୍ଟ ହେଇଯିବ।
ନାଇଁ ନାଇଁ।
ଅନେକ କଷ୍ଟ ସାଧ୍ୟ କଲା ପରେ ଯାଇ ଏ ଜନ୍ମ ମିଳେ।
ହଁ। ତୁ କାହିଁକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛୁ? ଆଁ?
ଆତ୍ମହତ୍ୟା କରନା ରେ ମା।
ମହାପାପ।
ହେଲେ ମୁଁ କଣ କରିବି? ମୋ ମାର ଅନ୍ତିମ ଇଚ୍ଛା ମୁଁ ପୂର୍ଣ୍ଣ କରିପାରିଲିନି।
ଓ, ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିପାରିଲୁନି।
ହଁ, ତେଣୁ ଆଉ ବଞ୍ଚିବି।
ଆଲୋ ଏ ଝିଅ, ଏ ଦେହ ଥିଲେ
ସର୍ବ ପାଇ
ଗୋଡ଼େ ଯେ
ସରେ
ଥିଲେ ସବୁ ପାଇବୁରେ ମା।
ହଁ।
କାହିଁ ଦୁଃଖ କରୁଛୁ?
କାହିଁ ଦୁଃଖ କରୁଛୁ?
ଫେରି ଆସିଲା ଝିଅଟିଏ।
ହଁ।
ବାବାଜୀର ପାଦ ତଳେ ପ୍ରଣାମ କରିଦେଲା।
ହଁ।
ହେ ମା ମାନେ, ଭଉଣୀମାନେ, ମନେ ରଖ, ଛୁଆମାନଙ୍କୁ ପ୍ରଣାମ ଶିଖାଅ।
ହଁ।
ପ୍ରଣାମ କଲେ ଅନେକ କଥା।
ହଁ। ହଁ।
ପ୍ରଣାମ କଲେ ଛୁଆମାନେ ଜୀବନ ସାର୍ଥକ ଲାଭ କରନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି।
କରନ୍ତି,
ପହଞ୍ଚି ପାରନ୍ତି।
ଗୁରୁଜନ ମାନଙ୍କୁ ନମସ୍କାର କରିବା ଦ୍ୱାରା ଗୁରୁଜନ ମାନଙ୍କର ଆଶୀର୍ବାଦର ମୂଲ୍ୟ ମାଲ ଏଡେ ମହାନ।
ହଁ। ହଁ, ହଁ।
ଚାଣକ୍ୟ ଗୋଟେ ଶ୍ଲୋକ କହିଲେ।
କଣ?
ଆରେ କଣ କହିଲେ?
କଣ କହିଲେ ସାର୍?
ହୁଁ?
ହଁ।
ଅଭିବାଦନ ଶିରସ୍ୟ ତସ୍ୟ ବୁଧେ ପଶେ ବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶ ବଳଃ। ଚାରିଟା ଜିନିଷ ମିଳେ ନମସ୍କାରରେ।
ଚାରିଟା।
ଆୟୁ, ବିଦ୍ୟା, ଯଶ ଏବଂ ଶକ୍ତି।
ଆଉ
ବଳ।
ତେଣୁ ଆମେ ନମସ୍କାର କରିବା ନିହାତି ଆବଶ୍ୟକ। ଛୁଆମାନଙ୍କୁ ନମସ୍କାର ଶିଖେଇବା ଆବଶ୍ୟକ।
ହଁ ହଁ ହଁ
ଗୁରୁଜନ ମାନଙ୍କୁ ନମସ୍କାର କରିବା, ଭକ୍ତି କରିବା ସମସ୍ତଙ୍କର କର୍ତ୍ତବ୍ୟ।
ବାহ।
ପରେ ତେବେ ଯାଉ ନା କାହିଁକି, ଏତେ ବାଟ କହୁ ଯାଇପାରୁନି ମା।
ଆଜ୍ଞା।
ନାଇଁ ନାଇଁ।
ଅନେକ କଥା ସେ ଭିତରେ ପୁଣି।
ହଁ।
ତେବେ ଯାଉ ନା କାହିଁକି, ଏଇଠି ଆପଣ ମାନଙ୍କର ଏ ଝିଅଟିଏ ଆତ୍ମବିସର୍ଜନ କଲା ବେଳେ
ହଁ।
ହଁ।
ପଛରୁ ଜଣେ ବାବାଜୀ ଡାକିଦେଲେ।
ହଁ।
କହିଲେ, ପୁଅରେ ନା ଏ ଝିଅ ଆତ୍ମବିସର୍ଜନ କରନା।
ନା।
କରନା କରନା।
ମୋ ଭଉଣୀ ମାନେ, ସେ ବାବାଜୀଟା କିଏ?
ବାବା ଜଣକୁ କିଏ?
ମହାପଣ୍ଡିତ ନା ଆପଣ ମାନଙ୍କର ସିଦ୍ଧ ସାଧକ ଅରକ୍ଷିତ ଦାସ ବାବା ଗୋଟେ ସୁନ୍ଦର ପଦ କହିଲେ।
ହଁ।
କଣ ବୋଲି?
ବାବା ଜଣ।
ବାବାଜୀଟା କିଏ?
ହଁ।
ମାଲୋ, ସେ ବାବାଜୀ କେମିତିକା ବାବାଜୀ ନା ମାଛ ଖାଇବ, ମାଂସ ଖାଇବ,
ଏଇ ଏଇ,
ଖାଇବ।
ଏ ଆମିଷ ଖାଇବ ନାହିଁ ଭଲାରେ।
ଆମିଷ ଖାଇବ ନାହିଁ।
କ୍ଷୀରି ଖାଇବ, ଖେଚୁଡ଼ି ଖାଇବ, ଅରୁଆ ଖାଇବ
ଖାଇବ ନାହିଁ।
ଆଉ ଚିନି ଖାଇବ, ଗୁଡ଼ ଖାଇବ, ହେ ମିଠା ଖାଇବ
ଖାଇବ ନାହିଁ।
ଆମ୍ବ ଖାଇବ, ଆମ୍ବୁଲ ଖାଇବ, ଖଟା ତ ଖାଇବ
ନାହିଁ।
କିରେ?
କେମିତି ବାବାଜୀ? ସେ ବାବାଜୀ ଜଣକ କେମିତି?
ଅନେଇଛୁ କଣ ମତେ?
ସାର୍, ଏଇଟା କେମିତିଆ ବାବାଜୀ, ମୁଁ ସେଇଟା ଭାବୁଛି।
କେମିତିକା ବାବାଜୀ?
ହଁ।
ଆଜ୍ଞା।
ଆରେ ମାଛ ଖାଇବ, ମାଂସ ଖାଇବ, ଏ ଆମିଷ ଖାଇବ ନାହିଁ
ଭଲାରେ।
ଆମିଷ ଖାଇବ ନାହିଁ।
କ୍ଷୀରି ଖାଇବ, ଖେଚୁଡ଼ି ଖାଇବ, ହଉ ଅରୁଆ ଖାଇବ
ନାହିଁ।
ଅରୁଆ ଖାଇବ ନାହିଁ। ଆରେ ଆରେ,
ଅରୁଆ ଖାଇବ ନାହିଁ।
ଅରୁଆ ଖାଇବ ନାହିଁ।
ଅରୁଆ ଖାଇବ ନାହିଁ।
ମା ମାନେ, ବାପା ମାନେ, ଏ କଥାଟା ଆଜି ବାବାଜୀ ଜଣେ ଆପଣ ମାନଙ୍କର ଅରକ୍ଷିତ ଦାସ ବାବା କହିଲେ
କଣ?
ଯେ ଯିଏ ମାଛ ଖାଇବ, ମାଂସ ଖାଇବ, ଏମିତି ଗୋଟେ ବାବାଜୀ।
ହଁ।
ହଁ, ଏଇଟା ଆମ ଗାଁରେ
କିନ୍ତୁ ଆମିଷ ଖାଇବ ନାହିଁ।
ବାରେ ବାह।
ସାର୍, ମାଛ ଖାଇବ, ମାଂସ ଖାଇବ, ଆମିଷ ଖାଇବନି।
ଏ ମାଛ
ଏଇଟା କଥାଟା ବାଗ ହଉନି।
ବାଘ ପୁରା ବେମାନ ହଉଛି ନା କଥା। ଆଉ
ଆରେ ପୁଅ, ମାଛ ଛୋଟ ଛୋଟିଆ କଥା ଟିକେ କହିଦେଇକି ଯିବା।
ହଁ।
ମାଗୋ, ମାଛ କିଏ ନା ଆପଣଙ୍କ ତନ୍ତ୍ର ଶାସ୍ତ୍ର କହେ। କଣ କହିଲେ ରେ?
କଣ?
କଣ?
ଏ ମାଛ କୋଉ ମାଛ ଖାଇବା ନାହିଁ?
ରୋହି।
ନା କୋଉ ମାଛ ଖାଇବା? ମାଛ ତ ଆମିଷ।
ହଁ।
ନାଇଁ? ମୋ ଭଉଣୀ ମାନେ, ମାଛଟା ଆଇଁଷା ନା ନାଇଁ?
ଆଇଁଷା ନା।
ଆଇଁଷା।
ଆଉ
ଆଚ୍ଛା, ବାପା ମାନେ, ଭାଇ ମାନେ, ମାଛ ଆଇଁଷା, ମାଂସ ବି ଆଇଁଷା।
ହଁ।
ହେଲେ କବି କହିଲେ ମାଛ ବି ଖାଅ, ମାଂସ ବି ଖାଅ, ହେଲେ ଆମିଷ ଖାଅ ନାହିଁ।
ହଁ, ସେଟା ହାଇବ୍ରିଡ ମଗୁର ଖାଇବୁ, ସେଟା ଆଇଁଷ।
ଓହୋ।
ମୂର୍ଖ।
ବ୍ରଏଲର କୁକୁଡ଼ା ଖାଇବୁ।
କିରେ, ମାଛଟା ଆଇଁଷ, ମାଂସ ବି ଆଇଁଷ।
ହଁ।
ହେଲେ ଏ କଥାଟା କହିବାର ତାତ୍ପର୍ଯ୍ୟ ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ।
ହଁ।
ଜାଣନ୍ତି
ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ। ହଁ।
ପିଣ୍ଡ ବ୍ରହ୍ମାଣ୍ଡ ସମାନ।
ହଁ, ସମାନ।
କୋଉଠି ମିଳନ୍ତି ସେ ମାଛ?
ହଁ।
ଆରେ ଏ ଗଙ୍ଗା ଯମୁନା ନଦୀରେ ମିଳନ୍ତି।
ହଁ ହଁ ହଁ।
ଏତେ ଦୂରକୁ ଯିବା?
ଗଙ୍ଗା ଯମୁନା ଯିବୁ, ଏତେ ଦୂରିଆ ଯାଇକିରି ମାଛ ଖାଇବୁ?
ସେ ଗଙ୍ଗା ଯମୁନାରେ ନାହିଁ।
ଆଉ?
ଆଉ?
ଆରେ ଏଇ ଦେହ ଭିତରେ ଗଙ୍ଗା ଯମୁନା ଅଛି।
ଅଛି ଅଛି।
କୋଉଠି?
ଆରେ ଏ ଦେହରେ ଗଙ୍ଗା ବହୁଛି, ଯମୁନା ବହୁଛି।
ହଁ।
ସାର୍, କୋଉଠି ହଉଛି?
ଆରେ ଆମର ସାଧୁ ମାନେ କହନ୍ତି, ଆମର ଯୋଉ ଦୁଇଟା ନାକପୁଡା ଅଛି, ଏ ନାକପୁଡାରେ ଗଙ୍ଗା ଯମୁନା ବହୁଛନ୍ତି।
ହଁ। ଆହା।
ଡାହାଣ ପୁଡା ନା ଗଙ୍ଗା, ବାମ ପୁଡା ହେଲା ଯମୁନା। ଏ ଦୁଇଟା ନଦୀ ଏଇଠି ବହୁଛି, ଏଇଠି ମାଛ ଦୁଇଟା ଖେଳୁଛନ୍ତି।
ହଁ, ସେଟା ବଢିଆ ଖେଳନ୍ତି ମାଛ।
ଆଉ?
ଥଣ୍ଡା ହେଇଥିବ ନା, ସେ ମାଛ ବହୁତ ଦୂର ଖେଳନ୍ତି।
କେମିତି ଖେଳନ୍ତି?
ଖାଲି ସର ସାର ସର ସାର।
ସର୍ଦି ସମୟରେ।
ସର ସାର ସର ସାର।
ହଁ।
ଝାର ଜୋର ଝାର ଜୋର।
ଆରେ ସେଇ ସମୟରେ ମାଛ ଖେଳନ୍ତି, ସେ ମାଛ ନାହିଁ, ସେଇଟା ମାଛ ନାହିଁ।
ହଁ।
ଆଉ?
ମାଛ କିଏ?
କିଏ?
ନା ଆପଣମାନଙ୍କ ତନ୍ତ୍ର ଶାସ୍ତ୍ର କହିଲେ।
ହଁ।
ଆରେ କହିଲେ ବାବୁରେ, ଗଙ୍ଗା ଯମୁନା ଦର ମଧ୍ୟେ ଯୋଉ ମତ୍ସ୍ୟ ଚରତ ସଦା ମତ୍ସ୍ୟ ଭକ୍ଷେ ମତ୍ସ୍ୟ ସାଧକ।
ସ ମତ୍ସ୍ୟ ସାଧକ।
ଗଙ୍ଗା ଯମୁନା ନଦୀରେ ଦୁଇଟା ମାଛ ଖେଳନ୍ତି।
ବାহ।
ଗୋଟେ ହେଲା ଗଙ୍ଗା, ଗୋଟେ ହେଲା ଯମୁନା।
ଯମୁନା, ଯମୁନା।
ମାଲୋ, ଏ ଗଙ୍ଗା ଯମୁନାରେ ମାଛ ଦୁଇଟା।
ଆଚ୍ଛା।
କିଏ ନା ଏ ଯୋଉ ଜୀବ ଆଉ ପରମ। ଆସୁଛି ପରମ, ଯାଉଛି ଜୀବ।
ସାର୍, ପଇସା ବାସନା।
ରୁହନ୍ତୁ ଆଜ୍ଞା, ATM ଖୋଲିଗଲା, ଟାଇମ ହେଇଗଲା ତ।
କୁନି ଝିଅ, ସେଇ ପ୍ରଭୁ ସତ୍ୟନାରାୟଣ ସର୍ବସ୍ମିନ ସର୍ବମଙ୍ଗଳ କରି ସର୍ବଇଷ୍ଟ ଖଣ୍ଡନ କରନ୍ତୁ, ସର୍ବ ଦୁଃଖ ଖଣ୍ଡନ କରି ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରି ଉଚ୍ଚ ଶିକ୍ଷିତା କରନ୍ତୁ, ଉଚ୍ଚସ୍ତରୀୟ ଅଫିସର କରନ୍ତୁ, ବାପା ମାଙ୍କର ବଂଶର ଦେଶର ଜାତିର ଗୌରବ ରକ୍ଷା କରନ୍ତୁ। ବୋଲାନ୍ଦ ସାଗର କୁମାର।
ହରି
ହରି ବୋଲ।
ଆରେ ଧନ, ବଳରାମ ଦାସ କହିଲେ ପଞ୍ଚସଖାର ଅନନ୍ୟ ସାଧକ ବଳରାମ ଦାସ।
କଣ ବୋଲେ? ହଁ।
କଣ କହିଲେ? ଆସୁଛି କିଏ ତା ନାମ କହିବୁ।
ନାମ କହିବୁ ଏ ନାମ କହିବୁ।
ଆସୁଛି କିଏ ତା ନାମ କହିବୁ।
ନାମ କହିବୁ ଏ ନାମ କହିବୁ।
ଆସୁଛି କିଏ ତା ନାମ କହିବୁ।
ନାମ କହିବୁ ଏ ନାମ କହିବୁ।
ଏ ଯାଉଛି କିଏ ତା ହେଲି କହିବୁ।
ହେଲି ବୁଢ଼ିବୁ ଏ।
ଏଇଠି ମାଛ ଦୁଇଟା ଖେଳୁଛନ୍ତି, ଗୋଟେ ଆସୁଛି, ଗୋଟେ ଯାଉଛି।
ଯାଉଛି, ଗୋଟେ ଆସୁଛି।
ଆସୁଛି ଗୋଟେ, ଯାଉଛି ଗୋଟେ।
ଯାଉଛି।
ସେ ମାଛ କିଏ?
କିଏ?
ନା ଆସୁଛି ପରମ,
ଯାଉଛି ଯିବ।
ଯାଉଛି ପରମ, ଯାଉଛି ଯିବ।
ଆସୁଛି ପରମ, ଯାଉଛି ଯିବ।
ଯାଉଛି ଯିବ, ଯାଉଛି ଯିବ।
ଆସୁଛି ପରମ, ଏ ଜୀବ ପରମର ଏକ
ଯାଉଛି ଯିବ। ଏକ ଭାବ, ଜୀବ ପରମର ଏକ।
ହେଲେ ପରେ ଜୀବ ଆଉ ପରମ ଦୁଇ ଜଣ ଖେଳୁଛନ୍ତି।
ହଁ ହଁ।
ହଁ।
ଏ ଜୀବ ଆସୁଛି, ପରମ
ହଁ।
ପରମ ଯାଉଛି।
ନା ଏ ପରମ ଯାଉ ଆସୁଛି, ପରମ ଆସୁଛି, ଜୀବ ଯାଉଛି।
ଯାଉଛି।
ଆଉ ଆପଣ ମାନଙ୍କର ସହଂ ସହଂ ମନ୍ତ୍ର ଜପୁଛି, ସହଂ ମନ୍ତ୍ର ଜପୁଛି। ଆପଣଙ୍କର ଆଉ ଜଣେ ପଣ୍ଡିତ ତନ୍ତ୍ର ଶାସ୍ତ୍ର କହିଲେ।
କିଏ?
ଆରେ କଣ କହିଲେ?
କଣ?
ନା ହୋ କାରଣ ବହିର୍ଜାତି ସ କାରଣ ବିଶଦ ପୁନଃ ସରସତାନି ଦିବାରାତ୍ରୌ ସରସତାନି ଦିବାରାତ୍ରୌ ଏ ବିଂଶତିକ ସହସ୍ରେଣ। ଦୁଇ ବାବୁରେ, 21,600 ଥର ପବନ ଆସୁଛି ଯାଉଛି। ସ କହିଲେ ଭିତରକୁ ପବନଟା ଯେତେବେଳେ ଭିତରକୁ
ଏକ ଦିନରେ।
ଗୋଟେ ଦିନରେ?
ନଉଛୁ ସ, ଛାଡିଲା ବେଳେ ହ।
ବାহ।
ହଁ।
ସ ହଂ ସ ହଂ ସ ହଂ। ଏ ହଂସ ମନ୍ତ୍ର ଜପୁଛି।
ହଂସ, ହଂସ।
ଏ ହେଉଛି ଜୀବ, ଏ ପରମ, ଏଇ ଯିବା, ଏ ହେଉଛି ଦୁଇଟା ମାଛ। ଏ ପବନ ସୂତ୍ରରେ ଏ ମାଛକୁ ଯିଏ ଆୟତ୍ତ କରିପାରେ,
ହଁ।
ହଁ।
ଏ ଜୀବ ପରମକୁ ଯିଏ ଏକତ୍ର କରିପାରେ, ତାପରେ ସେ ହେଉଛି ମତ୍ସ୍ୟ ସାଧକ।
ହଁ।